ଦେଖନ୍ତୁ କି ପ୍ରକାର ପରିସ୍ଥିତି, ଚାଷୀ କ'ଣ କରିବ? ସରକାର ଏହା ପ୍ରତି ଧ୍ୟାନ ଦେଇ କିଛି ସାହାଯ୍ୟ ସହଯୋଗ କରିବ ବୋଲି ଆମ ଚାଷୀ କୂଳର ବିନୀତ ଅନୁରୋଧ।
ସରକାର ଟିକେ ସାହାଯ୍ୟ ମିଳିବ ବୋଲି ଆମେ ବହୁତ ଅନୁରୋଧ କରୁଛୁ ଆଜ୍ଞା।
ଅଦିନିଆ ବର୍ଷା ଉଜାଡି ଦେଲା ସୁନାର ଫସଲ। ବର୍ଷା ଯୋଗୁଁ କ୍ଷେତରେ ଭିଜିଲା ପାଚିଲା ଧାନ। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସହ ଝିପଝିପ୍ ବର୍ଷା ଜାରି ରହିଛି। ଏହି ସମୟରେ ଗଜପତି ଜିଲ୍ଲାରେ ପ୍ରାୟ ୫୦୦ ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅଦିନିଆ ବର୍ଷାର ପ୍ରଭାବ ଜାରି ରହିଛି। ଏଣୁ ଏହି ଅଦିନିଆ ବର୍ଷା ପାଇଁ ଚାଷୀ କୂଳର ସୁନାର ଫସଲ ନଷ୍ଟ ହେବାକୁ ବସିଲାଣି। କାରଣ ଚଳିତ ବର୍ଷ ବିଲରେ ଭଲ ଧାନ ହୋଇଥିଲା। ଅମଳ କଲେ ବେଶ୍ ଦୁଇ ପଇସା ରୋଜଗାର କରିବାର ଆଶା ରଖିଥିଲା ଚାଷୀ। କିନ୍ତୁ ଦୁଇ ଦିନର ଲଗାଣ ବର୍ଷା ଯୋଗୁଁ ବିଲରେ ପାଣି ଜମି ରହିଛି। କେଉଁଠି ପାଚିଲା ଧାନ କଟା ହୋଇ ବିଲରେ ପଡ଼ିଛି ତ ଆଉ କେଉଁଠି ଖଳାରେ ଭିଜୁଛି। ଧାନ ପାଚି ଯାଇଥିବାରୁ ଚାଷୀମାନେ ଅମଳ ପାଇଁ ତରତର ହେଉଥିବା ବେଳେ ହଠାତ୍ ବର୍ଷା ଏଥିରେ ବାଧକ ସାଜିଛି। ଶୁକ୍ରବାର ଏବଂ ଶନିବାର ଉପକୂଳବର୍ତ୍ତୀ ଜିଲ୍ଲାରେ ଝିପଝିପ୍ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପରେ ଚାଷୀ ମନରେ ଛନକା ପଶିଥିଲା। ଏହି ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଧାନକୁ ସରକାର କିଣିବା ସହ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବା ଦାବିରେ ଆଜି ପ୍ରାୟ ୨୦୦ରୁ ଅଧିକ ଗଜପତିର ଚାଷୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ଉକ୍ତ ଚାଷୀ ଆଜି ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିବା ସହ ଚାଷୀର ସମସ୍ତ ଋଣ ଛାଡ଼ କରିବା ସହ ସେମାନଙ୍କୁ ଯଥାଶୀଘ୍ର କ୍ଷତିପୂରଣ କରିବା ପାଇଁ ଦାବି କରିଥିଲେ।
ଆମର ଧାନ ଭିଜି ଯାଇ ପୁରା ପାଣି ଅଛି ଧାନ ଭିତରେ। ଏବେ 4 ଦିନ ହେଲା ଆମର ସେ ଆଗର ଭଳିଆ ଧାନ, ଆଗେ ଯେଉଁ ରକମ ସରକାର କରି ଦେଉଥିଲେ ସେଇ ରକମ ନେବାକୁ ଆମେ ଚାହୁଁଛୁ। ପାଣି ଏବେ କଟଣୀ ଛଟଣୀ ସରକାର କହୁଛେ ଭଲ ଧାନ ଦିଅ, ଆମକୁ କ୍ଲିୟର କରିଦିଅ। କ୍ଲିୟର ଆମେ କରିପାରିବୁନୁ, ଆମର ଧାନ ଭିଜି ଯାଇଛି। ଏବେ 4 ଦିନ ହେଲା ଆମେ ଖାଇନୁ ପିଇନୁ, ବିଲରେ ପଡ଼ିଛୁ। ସରକାର ଏ କଥା ବୁଝିବାକୁ ଆମେ ଦାବି କରୁଛୁ।
ଅଦିନା ବର୍ଷା ଯେଉଁ ଆସିଲା 4 ଦିନ ହେଲା ମାତ୍ର, ତାହାଦ୍ୱାରା ଆମର ଅମଳ ଯାହା ତିଆରି କରୁଥିଲୁ, ଆମେ ସଂଗ୍ରହ କରୁଥିଲୁ, କ୍ଷତି ହେଇଥିଲା, ବହୁତ କ୍ଷତି ହେଇଛି। ପ୍ରାୟ ଗ୍ରାମର 80ରୁ 90% ପର୍ଯ୍ୟନ୍ତ କ୍ଷତି ହେଇଛି। କାରଣ ହେଉଛି ଅଦିନ ବର୍ଷା। ତଥାପି ଆମକୁ ନ୍ୟୁଜ୍ ଆକରେ ଆମେ ଶୁଣିଥିଲୁ କି ଲଘୁଚାପ ସୃଷ୍ଟି ହେଇଛି ବୋଲି, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ସେମିତି କିଛି ଗ୍ରାମର ପ୍ରତି ଗ୍ରାମର ନହେଲେ ପଞ୍ଚାୟତରେ ସେମିତି କିଛି ଗୋଟେ ଆମର ସଂଗ୍ରହ ଧାନ ସଂଗ୍ରହ କରିବା ପାଇଁ ନହେଲେ ଯେକୌଣସି ଜାଗାରେ ଗୋଟେ ସୁରକ୍ଷିତ ଜାଗା ଗୋଟେ ରଖିନାହାନ୍ତି। ସେଥିପାଇଁ ଆମେ ଯାହା ଯେତିକି ଚେଷ୍ଟା କଲୁ ସେତିକି ଆମେ ବିଲରେ ଆମେ ଘୋଡ଼େଇକି ଧାନ ଯାହା ଯେତିକି ଆମେ କରିପାରୁଛୁ କରିସାରିଲୁ।
ଗଜପତିରୁ ବାଳକୃଷ୍ଣ ପାତ୍ର ଏବଂ ବ୍ରହ୍ମପୁରରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।